ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ଯଦି ଦେଖୁଥିବେ, ତାହେଲେ ଆଜି ଏଇ ସିରିଏଲଟିକୁ ଦେଖିବାକୁ ଜମା ବି ମିସ୍ କରିବେନି। ତେବେ ଏଇ ସିରିଏଲକୁ ନେଇ କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଯଦି ତାରିଣୀ ଆଖିରେ ତାରା ସିରିଏଲଟି ଦେଖିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ଏହି ସିରିଏଲଟି ନିଶ୍ଚୟ ଦେଖିବେ, କାରଣ ଏହି ସିରିଏଲରେ ଏବେ ଚାଲିଛି ସଙ୍କଟ ମହାସପ୍ତାହ। ଏବେ ତାରା ତାରିଣୀ ମହାସଙ୍କଟରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏଇଥିରେ ଆପଣମାନେ ଗୋଟିଏ ଦମଦାର ଏପିସୋଡ଼ ଦେଖିବାକୁ ପାଇବେ। ତେବେ ସେଇ ଦମଦାର ଏପିସୋଡ଼ଟି ହେଲା, ତାରାକୁ କି କେହି ଜଣେ ଗୁଣ୍ଡା କିଡ଼ନାପ୍ କରି ନେଇଯାଇଛନ୍ତି। ତା ପଛରେ ତରୁଣ ଖୋଜି ଖୋଜି ମଧ୍ୟ ତାରାକୁ ଖୋଜିବା ପାଇଁ ଚେଷ୍ଟା କରିଛି। ତେବେ ଦର୍ଶକ ବନ୍ଧୁ, ଏବେ ହଠାତ୍ କିନି କିଏ ତାରାକୁ କିଡ଼ନାପ୍ କରି ନେଇଛି, ତାହା ତ ନିଶ୍ଚୟ ଜାଣିବା ପାଇଁ ହେଲେ ଆମକୁ ଏହି ସିରିଏଲଟି ନିଶ୍ଚୟ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଓ କାହିଁକି କେଉଁ ଉଦ୍ଦେଶ୍ୟରେ ତାରାକୁ କିଡ଼ନାପ୍ କରିଛି? ଆମେ ଆଶା କରିବା ତାରା ନିଶ୍ଚୟ ଭଲରେ ରୁହନ୍ତୁ ଏବଂ ଗୁଣ୍ଡାଙ୍କ ଠାରୁ ତରୁଣ ତାରାଙ୍କୁ ଭଲରେ ଫେରାଇ ଆଣୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ପ୍ରକୃତରେ ଆପଣଙ୍କୁ ତାରା ଓ ତାରିଣୀ ସିରିଏଲ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି।